ଫ୍ରେଣ୍ଡସ୍, ଆଜି ମୁଁ ବାପା ମାଆଙ୍କୁ ନେଇ ଏମିତି ଗୋଟେ ସତ୍ୟ କାହାଣୀଟିଏ କହିବି, ଯାହା ଶୁଣିଲେ ଆଖି ନୁହଁ, ହୃଦୟ କାନ୍ଦି ଉଠିବ। ନାରୀଟିଏ ହେଇ ଯଦି ସୃଜନା କରିବାର ଶକ୍ତି ନଥାଏ, ଗର୍ଭ ଥାଇ ଯଦି ସନ୍ତାନ ନଥାଏ, ହୃଦୟ ଥାଇ ଯଦି ସେ ହୃଦୟରେ ମାତୃତ୍ୱ ନଥାଏ, ତାହେଲେ ସେ ବଞ୍ଚିବାଟା ଗୋଟେ ନାରୀ ପାଇଁ କଷ୍ଟ ହେଇପଡ଼େ। ସେମିତି କଷ୍ଟ ହେଇପଡ଼ିଥିଲା ଆଶାର ଜୀବନ। ଖାଲି ନାରୀଟିଏ ଯେ ଚାହେଁ ସନ୍ତାନଟିଏ ଜନ୍ମ ଦେଇ ମା ହେବାକୁ, ସେ କଥା ନୁହେଁ। ଗୋଟେ ପୁରୁଷ ବି ଚାହେଁ ତାର ଗୋଟେ ସନ୍ତାନ ହଉ, ତା ବାର୍ଦ୍ଧକ୍ୟ ଅବସ୍ଥାରେ ତାକୁ ସାହାରା ହଉ, ଓ ମୃତ୍ୟୁ ପରେ ତା ମୁହଁରେ ଟିକେ ମୁଖାଗ୍ନି ଦଉ। ହେଲେ ଆଶା ଆଉ ଆକାଶର ବାହାଘରର 10 ବର୍ଷ ପରେ ବି ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ପ୍ରତ୍ୟେକଟି ମୁହୂର୍ତ୍ତ ସେ ଲାଞ୍ଛନା ଆଉ ଅପମାନରେ ଜଳି ମରୁଥିଲେ। ଆଶା ଆଉ ଆକାଶ ଚିନ୍ତା କରୁଥିଲେ, ସତରେ କ'ଣ ଆମ ଆଶା ଆଶାରେ ରହିଯିବ? ଅନେକ ପୂଜା ବର୍ତ ମାନସିକ କରିସାରିବା ପରେ ଆଶା ଆଉ ଆକାଶର ସ୍ୱପ୍ନ ସତ ହେଲା। ତାଙ୍କର ଗୋଟେ ସୁନ୍ଦର ପୁଅଟେ ଜନ୍ମ ହେଲା। ଆଶା ଆଉ ଆକାଶ ତା ନାଁ ରଖିଲେ ରାହୁଲ। ରାହୁଲର ବାପା ମା ରାହୁଲକୁ ନେଇ ଅନେକ ସ୍ୱପ୍ନ ଦେଖିଲେ। ଆଖିରେ ଆଖିଏ ସ୍ୱପ୍ନ ନେଇ, ମନରେ ଅସୁମାରୀ ଆଶା ରଖି ରାହୁଲକୁ ଲୁହ ଲହୁକୁ ଏକାଠି କରି ମଣିଷଟିଏ ପରି ମଣିଷଟେ କଲେ। ରାହୁଲ ଧୀରେ ଧୀରେ ବଡ଼ ହେଲା, ବହୁତ ଭଲ ପାଠ ବି ପଢ଼ିଲା। ରାହୁଲ ଜଣେ ବିଜନେସମ୍ୟାନ ହିସାବରେ ତାର ବହୁତ ଖ୍ୟାତି ଥିଲା। ଧୀରେ ଧୀରେ ରାହୁଲ ବଡ଼ରୁ ବଡ଼ ଧରଣର ଉନ୍ନତି ବି କଲା। ବିଜନେସ୍ ପାଇଁ ରାହୁଲକୁ ଘର ଛାଡ଼ି ବାହାରେ ରହିବାକୁ ପଡ଼େ। ଘରେ ବୃଦ୍ଧ ବାପାର ଦେହ ସବୁବେଳେ ଖରାପ ହୁଏ। ରାହୁଲ ପ୍ରତିଥର ଆସେ ବିଦେଶରୁ, କିନ୍ତୁ ପୁଣି ବାପା ଭଲ ହେଇଯାଆନ୍ତି, ରାହୁଲ ପୁଣି ଫେରିଯାଏ। ଏଥର ବି ସେଇ ଏକା କଥା। ରାହୁଲ କିନ୍ତୁ ଏଥର ସଫା ସଫା କହିଦେଲା, ଦେଖ ବୋଉ, ମୁଁ ବିଜନେସ୍ ଛାଡ଼ି ସବୁବେଳେ ଆସିପାରିବିନି। ଏଥରକ ବାପାର ଯାହା ବି ହଉ, ମତେ ତୁ ଆଉ ଡାକିବୁନି। ବାପାର ହଉ କିମ୍ବା ତୋର ହଉ, ମୁଁ ଏଥର ଆସିପାରିବିନି। ବୁଢ଼ୀ ମାଟି ବୁଢ଼ାର ମୁହଁକୁ ଚାହିଁ କହିଲା, ଶୁଣିଲ ତ, ଶୁଣିଲ ତ ପୁଅର ନିଷ୍ପତ୍ତିକୁ? ଏଥର ତମେ କୁହ, ଆମେ ଯୋଉ ସ୍ୱପ୍ନ ଦେଖିଥିଲେ ତା କେମିତି ପୂରଣ ହବ? ବୁଢ଼ା ବାପଟି ଖାଲି ଲୁହ ଛଳ ଛଳ ଆଖିରେ ବୁଢ଼ୀକୁ ଚାହିଁ ରହିଥାଏ। ବୁଢ଼ୀର ଆଖିରେ କିନ୍ତୁ ନିଦ ନଥିଲା। ସାରା ରାତି ଆଶରା କଳ୍ପନାରେ ମନଟା ତାଙ୍କର ଛଟପଟ ହଉଥିଲା। ଫ୍ରେଣ୍ଡସ୍, କୁହାଯାଏ ପିତା ଆକାଶ ହେଲେ ମାତା ଧରିତ୍ରୀ। ସେଇ ଆକାଶରେ ଯେତେବେଳେ କଳା ମେଘ ଘୋଟି ଆସି ଧରିତ୍ରୀକୁ ଓଦା କରିଦିଏ, ଆଖି ନୁହଁ ବରଂ ହୃଦୟ ଭିଜିଯାଏ ରକ୍ତର ଲୁହରେ। ପ୍ରତ୍ୟେକଟି ବାପା ମା ଚାହାନ୍ତି ସନ୍ତାନଟିଏ ଜନ୍ମ ଦେବାକୁ। ସେଇ ସନ୍ତାନ ତାଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କୁ ସାହାରା ହଉ, ତାଙ୍କ ମୁହଁରେ ଟିକେ ମୁଖାଗ୍ନି ଦଉ। ପ୍ରତ୍ୟେକଟି ବାପା ମା ତ ଏତିକି ଚାହାନ୍ତି। ରାହୁଲର ବାପା ମା ଏସବୁ ଚାହିଁବା କଣ ଭୁଲ ଥିଲା? ରାତି ପାହି ପୁଣି ସକାଳ ହେଲା, କିନ୍ତୁ ବୁଢ଼ାବୁଢ଼ୀଙ୍କ ଜୀବନରେ ଆଉ ସକାଳ ଆସିନଥିଲା। ଗତକାଲି ରାତି ଥିଲା ତାଙ୍କ ପାଇଁ ଶେଷ ରାତି। ଘର ଭିତରେ ପଡ଼ିଥିଲା ଦୁଇଟି ମଲା ଦେହ। ଏସବୁ ଦେଖି ରାହୁଲର ଆଶ୍ଚର୍ଯ୍ୟର ସୀମା ରହିଲାନି। ବାପା ବୋଉଙ୍କର ପ୍ରାଣହୀନ ଶରୀର ଭୂମି ଉପରେ ପଡ଼ି ରହିଥିଲା। ପାଖରେ ପଡ଼ିଥିଲା ଉତ୍କଣ୍ଠା ବିଷର ବୋତଲ, ହାତରେ ଥିଲା ଚିଠି ଖଣ୍ଡେ। ରାହୁଲ ସେ ଚିଠି ଖୋଲି ପଢ଼ିଲା। ସେଥିରେ ଲେଖା ଥିଲା, ଧନରେ, ତୁ ଯେତେବେଳେ ଜନ୍ମ ହେଲୁ ତୋତେ ନେଇ ଆମେ ଅନେକ ସ୍ୱପ୍ନ ଦେଖିଲୁ। ତୁ ବଡ଼ ହବୁ, ବିଦେଶରେ ରହିବୁ, ଭଲ ନାଁ କମେଇବୁ। ହେଲେ ତୁ ଏମିତି ଅଫେରା ରାଇଜକୁ ଉଡ଼ିଗଲୁ ଯେ ଯେତେ ଚାହିଁଲେ ବି ତୋତେ ଖୋଜି ପାଇଲୁନି। ଆମ ପାଇଁ ଦୁଃଖ କରିବୁନୁ ରେ। ବହୁତ ଭାବିଚିନ୍ତି ଏପରି ନିଷ୍ପତ୍ତି ନେଲୁ। କୋଉ ବାପା ମା ନ ଚାହେଁ ପୁଅର ଉପସ୍ଥିତିରେ ନିଜର ମୃତ୍ୟୁ ହଉ। ତୋ ହାତରୁ ମୁଖାଗ୍ନି ନ ପାଇଲେ ଆମ ଆତ୍ମା ଅମୁଖ ରହିଥାନ୍ତା। ଶବ ପାଇଁ ସିନା ମୁଖାଗ୍ନି ଦରକାର, ହେଲେ ଧନରେ, ଆମେ ତୋ ହାତରୁ ମୁଖାଗ୍ନି ପାଇବା ଆଶାରେ ଶବ ପାଲଟି ଗଲୁ। ଶେଷ ଅନୁରୋଧ, ଯଥାଶୀଘ୍ର ଆମର ଅନ୍ତିମ କାମ ସାରି ତୋ ଗନ୍ଥା ଘରକୁ ତୁ ଫେରିଯା। ତୋ ଛଡ଼ା ଆମର କିଏ ଅଛି ରେ? ତୁ ପରା ଆମର ଏକୋଇର ବଳା ବିଶିକେଶନ। ଯଦି ପୁଅ ଜନ୍ମ କରି କିଛି ଅପରାଧ କରିଥାଉ, ତାହେଲେ ବୁଢ଼ା ବାପା ମାକୁ କ୍ଷମା କରିଦବୁ। ଈଶ୍ୱର ତୋର ମଙ୍ଗଳ କରନ୍ତୁ। ଫ୍ରେଣ୍ଡସ୍, ଏଇ ଥିଲା ଆଜିର କାହାଣୀ। ଶେଷରେ ସବୁ ଫ୍ରେଣ୍ଡସ୍ମାନଙ୍କୁ ଏତିକି କହିବି, ବାପା ମାର ହାତ ଧରି ଯୋଉ ପୁଅ ବାଟ ଚାଲି ଶିଖେ, ଶେଷରେ ସେଇ ପୁଅ ସେଇ ଋଣ ସୁଝିବାକୁ କେମିତି ଭୁଲିଯାଏ? ସବୁ ଋଣ ସୁଝି ହୁଏ ଫ୍ରେଣ୍ଡସ୍, କିନ୍ତୁ ପିତାମାତା ଋଣ ଏମିତି ଋଣ ଯେ କୌଣସି ସନ୍ତାନ ବି ସାତ ଜନ୍ମ ଚେଷ୍ଟା କରି ସେ ଋଣ ସୁଝିପାରେ ନା। ମୋର ସବୁ ସାଙ୍ଗମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆଜିର ଏ କାହାଣୀ ରାହୁଲଙ୍କ ପରି କୋଉ ପୁଅ ନିଜ ବାପା ମାଙ୍କ ଠାରୁ ଏମିତି ପାଉଣା ମାଗି ନିଅନି। ଫ୍ରେଣ୍ଡସ୍, ଯଦି ଷ୍ଟୋରିଟେ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ